ଏତିକି ଖାଇବ ବାଇଲେ ଆମର ସେ କୋଠ ଘରେ ଭାତ, ଡାଲି, ତରକାରୀ, ଖୁର୍ମା ସବୁ ରଖା ହେଇଥିଲା। ତା ମାଇକିନା ପାଇଁ ବଡ ଗୋଟେ 5 କେଜିଆ ଗୋଟେ ପଲିଥିନଟାରେ ବାନ୍ଧିକି ରଖିଛି ତା ଘରେ, ତା ମାଇକିନା ଖାଇବେ।
ଯଦି କହିଦେବେ, ଯଦି କହିଦେବେ, ମୁଁ ଏ କଥା କହୁଛି, ହସି ହସି ଅତି ଆନନ୍ଦରେ ବିବାହ କରିବି।
2 ଦିନ ପର୍ଯ୍ୟନ୍ତ ରାନ୍ଧିନି।
ସତ କହୁଛ? ଦିତୁଣ୍ଡିଆ ହବନି ତ? ହଁ, ଇଏ ଚନ୍ଦ୍ର ହେଇଲାଣି ମା। ଏ ଆଉ ଟିକେ ଶୁଣ, ୟା ଟିକେ ଶୁଣ।
ବଇଛି, ଏଠି ବଇଛି।
ହଁ।
ବଇଛି।
ମଣିମା, ତୁମେ 60ଟା ଝିଅର ନାମ କହିପାରିବ?
କହିବି।
କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ ଜ୍ୱାଇଁ ଗୁଡ଼ିକ ନାମ କହିଦେବ?
କହିବି।
କହିଦେଲେ ତମକୁ ଆଗ୍ରହରେ ଅର୍ଜୁନ ବିବାହ କରିବେ।
ହଁ, ହେ ଆଗ୍ରହରେ ବିବାହ କରିବେ। ଦୂତବର, ଯଦ୍ୟପି ମୁଁ ସବୁ କହିଲା ପରେ ସେ ଯଦି ନ ରଖିଲେ?
ଇଏ ଆଉଥରେ ହାଇକୋର୍ଟ ଉପରକୁ ପଳେଇଲା।
ଛାଡ଼ିଦେବି ନା କଣ?
ଆଁ? ଯଦ୍ୟପି ନ ରଖିଲେ ଆମର ଏ ବାଲିଶ୍ରା ଗ୍ରାମର ୱାର୍ଡ ମେମ୍ବର ବାବୁଙ୍କୁ ଡକେଇବି, ସେକ୍ରେଟାରୀ ବାବୁଙ୍କୁ ଡକେଇବି, ସରପଞ୍ଚ ବାବୁଙ୍କୁ ଡକେଇବି।
ଏଠି ପଞ୍ଚାୟତ ବସେଇବ?
ଏ ପଞ୍ଚାୟତ ନାଇଁ, ପଞ୍ଚାୟତ। ଶଗଡ଼ ଗୋଟେ ଆଣିବି।
କଣ କରିବ?
ଶଗଡ଼ର ଉପରେ ତମେ ବସିବ।
ମୁଁ?
ହୁଁ। ତମ ସିଧା ଅର୍ଜୁନ ବସିବେ। ତମକୁ ତେଲ ହଳଦୀ ଲଗା ହବ। ତମ ମୁଣ୍ଡରେ 21 ଯୋଡ଼ା ପାଣି ଢଳା ହବ ତମ ମସ୍ତକରେ। ତମ ସିଧା ଏକା ଅର୍ଜୁନ ତଳେ ବସିଥିବ, ଶଗଡ଼ ତଳେ।
ଶଗଡ଼ ତଳେ।
21 ଯୋଡ଼ା ପାଣି ଢାଳିଲେ ତମ ମସ୍ତକରେ ସେ ଗୋଡଧୁଆ ପାଣି ଅର୍ଜୁନ ଗାଧେଇବ।
କେତୋଟି କହୁଛ?
21 ଯୋଡ଼ା।
ଏ କେମିତି ଶୀତ ହଉଛି, ମତେ ଥଣ୍ଡା ହେଇଯିବନି?
ଦାରିଙ୍ଗବାଡ଼ିଠୁ କଣ କମ ଅଛି କି?
ଅଧିକା।
ଅଧିକ ଅଛି କି? ଦାରିଙ୍ଗବାଡ଼ିରେ ତ ସମାନ ଦ୍ୱିତୀୟ କାଶ୍ମୀର ନା। ଗୋଟେ କାମ କରିବା ଆଜ୍ଞା, ଆପଣଙ୍କୁ ଥଣ୍ଡା ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ।
କଣ କରିବ ହେ, ଉପାୟ ଅଛି?
ମୋ ସୁଶାନ୍ତ ଭାଇକି ଡାକିବି, ତାର ଭଳି ଆଉ ଦି ତିନିଟା ଭେଣ୍ଡିଆ ପିଲା ଆସିବେ, ପାଞ୍ଚଟା ଭେଣ୍ଡିଆ ପିଲା ତମକୁ ଟେକିକିରି ଧୁଲାରେ ଗୋଡ ଦିଟା ତୁଳିକିରି ଏମିତି ବାହିଦେବେ।
ଗୋଡ଼ ଦିଟା ଉପରକୁ ରହିବ।
ଆମର ମାମୁଁ ଘର ଖଳାରୁ ପାଳ ଥୁଆ ହେଇଛି, ପାଳ ଧରି ପଳେଇ ତଳ ଆଡେ ପାଳ ଯାବେ।
ଏ ସାରପଡ଼ା ହେଇଛି।
ସେମିତି କରନି ଆଜ୍ଞା।
ମରିଯାଉ।
ସେମିତି କରନି, ତାଙ୍କ ଦେହର ମାଂସ ଯାକ ଝଡ଼ିଯିବ।
ଝଡୁ।
ଆକୁ ଗୋଟେ ଭଲ ଉପାୟଟେ କର।
କଣ?
ସେଇଟା 2-4 ମିନିଟ୍ ଲାଗିବ, ନିଭିଯିବ, ତମ ମନ ଶାନ୍ତି ହେଇନଥିବ। ଡାଇରେକ୍ଟ ଆଣିକି ପେଟ୍ରୋଲ ପକେଇକିରି କରେଣ୍ଟ ସର୍ଟ ଦେଇକିରି ନିଆଁ ମାରିଦିଅ।
ହେଲେ ମରିଯିବ ବୋଲି କହୁଛନ୍ତି ସୁଭଦ୍ରା,
ମରି ତାଙ୍କେ ତ ମରିଯିବେ, ମତେ କିଏ ରଖିବ ରେ?
ମୁଁ ରଖି ଭାଇଆ ମୂର୍ଖ ପିଲା, ଆଣ୍ଡା କରିକି ରହୁଥିଲ।
ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆକୁ କାଣା ଏତେ ଶ୍ରଦ୍ଧା?
ଖାଲି ଅର୍ଜୁନ ନା ହଁ କର, ଛାଡ଼ିଦେବ, ମୁଁ ରଖିବି।
ହଁ, ନାଇଁ, ଅର୍ଜୁନ ନାଇଁ।
ତମେ ରଖିବ କଣ? 2-4 ଦିନ ରଖିବି, ଛାଡ଼ିଦେବ, ମୁଁ ରଖିଦେବି।
ଏ ପୁଅ, ବିନା ଲାଇସେନ୍ସ ରେ କାହା ଗଛକୁ ଅଲଗଉନୁ କି କାହା ଗଛକୁ ହାତ ଦବୁ, ନହେଲେ ତୋର ଢାଳ ଫାଳ ଟାଙ୍ଗି ଦେବେ ଏକାଥରେ ସିଧା।
ମଣିମା।
ହଁ।
ତମେ 60ଟା ଝିଅର ନାମ କହିପାରିବ?
କହିବି।
କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ ଜ୍ୱାଇଁ ଗୁଡ଼ିକ ନାମ କହିଦେବ?
କହିବି।
କହିଦେଲେ ତମକୁ ଅର୍ଜୁନ ହସି ହସିକିରି ବିବାହ କରିବେ।
ରଖିବେ?
ହଁ। ଏ ଛୋଟ ଛୋଟ ଛୁଆ ମାନେ ମନ ଦେଇ ଶୁଣ, ଏ ପିଲାଟାକୁ ବିଶ୍ୱାସ ନାହିଁ, 6ଟାକୁ ଏ 9ଟା କହିବା ପିଲା। 60ଟା ଝିଅର ନାମ କହିବେ, 60ଟା କଣ ହଉଛି ନା ନାହିଁ?
ଗୋଟେ ଥର ସେମିତି କହିଦିଏ, ସବୁବେଳେ କଣ କରୁଛୁ ହେ?
ଏ ସିତୁ ଗଲେ ତମେ ମନ ପକେଇ ପାରିବନି। ଗୋଟି ବାୟା ଗଣରେ।
ବଡ ଝିଅ।
60ଟା ଗଲେ କେତେ?
ହଁ?
60ଟା ଗଲେ?
60ଟା ଗଲେ 4 କୋଡ଼ି।
3 କୋଡ଼ି। ଏକାନି ଗୋଟେ ଥର ଗଣିବୁ, ଏକାନି ଗୋଟେ ଥର ଗଣୁ, ଆଉ ଥରେ ଏକାନି ଗୋଟେ ଥର ଗଣୁ।
10 10 ଗଣ।
ହଁ।
ବଡ ଝିଅଠୁ କହିକି ଆଣ।
ବଡ ଝିଅଠୁ କହିବି?
ହଁ।
ବଡ ଝିଅ ହେଲେ ଉମା।
ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀଳବତୀ।
ନୀଳବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱଧା।
କାୟା।
କାୟା।
ପନ୍ନଗା।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା। ଉମା।
ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀଳବତୀ।
ନୀଳବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱଧା।
କାୟା।
କାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବ ଫାଲ୍ଗୁନୀ। ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼ା।
ପୂର୍ବାଷାଢ଼ା।
ଉତ୍ତରାଷାଢ଼ା।
ଉତ୍ତରାଷାଢ଼ା।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବାଭାଦ୍ର।
ପୂର୍ବାଭାଦ୍ର।
ଉତ୍ତରାଭାଦ୍ର।
ଉତ୍ତରାଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ଦେଲେ ମା, ଜ୍ୱାଇଁ ଗୁଡ଼ିକ ନାମ କହିଲ।
ଏବେ କହୁଛୁ ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧନକୁ ପ୍ରଦାନ କଲେ ସେ ଦଶରୁ ତେର କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ କସତି, କୁମାର କନ୍ୟା ବିବାହ ହେଲେ ତମ କାଶୀ ବାସୀ। ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ଇରାବତୀ, ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ଇରାବତୀ, କୁବେର ଦେବତା ବିବାହ ହେଲେ ଆରାବତୀ। ହେ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁଜନ, କହୁଛି ଭାରତ ପୁରାଣ। ବେନି ହେଲେ ଅଗ୍ନିଙ୍କର ପ୍ରିୟା, ସ୍ୱାହାପଦ ବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସାଧୁଜନ, ଏ କଥାକୁ ମନ ଦେଇ ଶୁଣ, ହେ ସଭାଜନ, କହୁଛି ଭାରତ। ବିଶ୍ୱଦେବ କୁପତଙ୍ଗ କନ୍ୟା ସମର୍ପିଲେ, ବିଶ୍ୱଦେବ କୁପତଙ୍ଗ କନ୍ୟା ସମର୍ପିଲେ, ବିନତା ପୁରୁଷ ଧରିତା କନ୍ୟା ନେଲେ। ହେ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁଜନ, କହୁଛି ଭାରତ ପୁରାଣ। ଏକାଦଶ ଜ୍ୱାଇଁ କୁହେ 59 କନ୍ୟା, ଏକାଦଶ ଜ୍ୱାଇଁ କୁହେ 59 କନ୍ୟା, ପ୍ରଦାନ କରିଅଛନ୍ତି ଚହୁଦାସ ବ୍ରହ୍ମା। ହେ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁଜନ, କହୁଛି ଭାରତ ପୁରାଣ। ଦୂତବର।
ମଣିମା।
ଏହିପରି 11 ଗୋଟି ଜ୍ୱାଇଁକୁ 59 କନ୍ୟା ପ୍ରଦାନ କରିଥିଲେ।
ଏହିପରି 11 ଗୋଟି ଜ୍ୱାଇଁକୁ ଭାରି ଚଲାକି ଝିଅ ଯାକ ଗୁଡାକ।
କଣ ହେ?
700 840।
ଏତେ କଷ୍ଟ କରି କହିଲେ କଣ ଆଉଥରେ ଭୁଲ?
ତୁମେ ତ 60ଟା ଝିଅ ବୋଲି କହିଥିଲ, ଆଉ ଗୋଟେ କନ୍ୟା କୁଆଡେ ଗଲେ?
ସେ ମାତାଜୀ ହୋଇ ସ୍ୱରମ୍ୟ ବନକୁ ଚାଲିଗଲେ।
କୋ କନ୍ୟାଟି?
ହେମା ନାମେ କନ୍ୟା।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିଭାନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ, ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟି ନାମ?
ଯମ।
ଝିଅଟି ନାମ?
ଯମୁନା।
ଭାଇ ଭଉଣୀ କାହ କାହାଣୀ ଭାରତବାସୀ ବଡ଼ ସାହସୀ ରଖିବ କାଶୀ। ନାଇଁ, ତାଙ୍କ ଘରେ ତାଙ୍କେ ଅର୍ଜୁନଙ୍କର ବଡ ପରିବାର ନା, ପଞ୍ଚ ପାଣ୍ଡବ। ତାଙ୍କ ବଡ ବୋପାର ହେଲେ କମ ଅଛନ୍ତି କିଲୋ?
କେତେ ରହେ?
99।
99।
ହଁ।
ଆଗ ଯୁଗରେ ଏମିତି ହଉଥିଲା।
ହଁ, 99, ଆଙ୍କର 5। କଣ ଚମକୁଛ ଏ?
ତମେ ମତେ ଛୁଅ ନା, ଯାହା କହିବ ମୁଁ ପାଟିରେ କୁହ।
ହେଲେ ତାଙ୍କ ଘରକୁ ଗଲେ ମା, ଆଜିକାଲି ଯୁଗରେ ଯୋଉ ପ୍ରକାର ବୋହୂ ହେଇକିରି ଯାଉଛନ୍ତି।
ହଁ, ଶାଶୁ ଭଲ ଖାଇବାକୁ ପିଇବାକୁ ଦଉଛନ୍ତି।
ଖାଇବାକୁ ପିଇବାକୁ ଦଉଛନ୍ତି, କେମିତି କହୁଛୁ ଦେଖ, ଖାଇବାକୁ ପିଇବାକୁ ଦଉଛନ୍ତି। ଆଁ? ଶାଶୁ ଘର, ଶାଶୁ ଘର।
କଣ ଆର ଅର୍ଥ?
ଶାଶୁ ଘରକୁ ଯିବ।
ବେଲେ ଶାଶୁ ଘରେ ଯାହା ସବୁ ଦୁଃଖ ସୁଖ ସମ୍ଭାଳିକି ରହିଲେ ହେବ ଶାଶୁ ଘର।
ହଁ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ, ଦେଢଶୁର, ଦେଢ ଶାଶୁ, ଏ ସମସ୍ତଙ୍କୁ କୋଉ ଭଳି ପାଳନ କରିବ ତୁମେ ଜାଣିଛ?
ହଉ କୁହ, ଦେଖିବା, ଚେଷ୍ଟା କରିବା।
ଏ ଚେଷ୍ଟା କଣ କରିବ? ଚେଷ୍ଟା ନାହିଁ, ମୁଁ ଯେମିତି କହିବି ସେ ପ୍ରକାର ତୁମେ ଚଳିବାକୁ ପଡିବ।
ହଁ, ହଉ।
ନହେଲେ ତାଙ୍କ ଘରେ ତମେ ବୋହୂ ହେଇପାରିବନି। କି ତମେ ନାହିଁ କି କୋ ମା ମାଉସୀ ମାନେ ମଧ୍ୟ, ଯୋଉ କୁଆଁରୀ କୁଆଁରୀ ଝିଅ ମାନେ ଶାଶୁଘରକୁ ପଠେଇଦେଲେ ବାପା ମା ଭାବୁଛନ୍ତି ଯେ ଆମ ମୁଣ୍ଡରୁ ବୋଝ ଓହ୍ଲେଇ ପଡିଲା।
ଓହ୍ଲେଇଗଲା।
ଭଲ ରହିଲେ ନା। ଆଜିକାଲି ଯୋଉ ପ୍ରକାର ହଉଛ ସେମିତି ହେଲେ ମା କିଏ ଭାଇ ଇଏ କିଏ ନ ହଉଛି ଇଏ ଅଫାଲି ଆଇଛି, କୋଉଠି ବା ଆଇଛି ଆଇଏ?
ମେଡିକାଲରୁ ଫୋନ ପଳେଇବ, ତମର ପୁଅଟେ ହେଲା, ଖାଲି ଖିଲି ଖିଲି ହସିବା, କିଲେ ମିଠା 2 କିଲୋ ମିଠା ଆଣି ଗାଁରେ ବାଣ୍ଟୁଥିବେ। ଯଦି ଝିଅଟେ ଜନ୍ମ ହେଇଗଲା ହେଲେ ଲୋକ ମୁଣ୍ଡରେ ହାତ ଦେଇକି କହୁଛନ୍ତି।
ଏ ମା, ଝିଅ ଦାନ ମହାପୁଣ୍ୟ। ଯାର ଝିଅ ନାହିଁ ତାର ନାଁ ନାହିଁ।
ସତେ କି?
ସତ।
ଯୋଉ କହିଲ ଝିଅ ଦାନ ମହାପୁଣ୍ୟ ବୋଲିକିରି, କୁଆଡେ କିଏ ଝିଅ ଦାନ କରିଥିଲେ?
ଜାଣିନ କି?
ନା।
ଏ, ଇଏ ଶୁଣ। ଗୋଟେ ମୁଁ କହୁଛି ତମକୁ, କଥାଟାକୁ ନଥାରେ ଲଗେଇକିରି କହିବ।
ହଁ ହଁ
ଗୋଟେ ଜାରଜାତକା ପିଲାଟେ, ସିଏ କଣ କଲା, ସ୍ୱାମୀ ନଥିଲା ସମୟରେ ସିଏ ଗର୍ଭବତୀ ହେଇଗଲା। ସିଏ ଭାବିଲା ମୋର ତ ସ୍ୱାମୀ ନାହାନ୍ତି, 2 ବର୍ଷ ହେଲା ଚାଲି ଯାଇଛନ୍ତି, 2-3 ବର୍ଷ ହେଲା, ଗର୍ଭବତୀ ହେଇଗଲି, ମୁଁ ଏ ସନ୍ତାନଟାକୁ ଜନ୍ମ କରିଦେବି, କୁଆଡେ ନେଇକିରି ଫଙ୍ଗାଡ଼ି ଦେବି ମଶାଣି ଆଡେ।
ଅର୍ଜୁନଙ୍କ ମା ଭଳିଆ ଯୋଉ କର୍ଣ୍ଣକୁ ଜନ୍ମ କରିକି ନଦୀରେ ଭସେଇ ଦେଇଥିଲେ, ସେମିତି ଏକା ପିଲାଟାକୁ କରିଥିବ ଆଉ କଣ।
ଛୁଆଟି ଜନ୍ମ କରିଦେଲେ, ମଶାଣିରେ ନେଇକିରି ଫଙ୍ଗାଡ଼ି ଦେଲେ।
ମଶାଣି ଜଙ୍ଗଲରେ ଫିଙ୍ଗା ଦେଲେ ନେଇକିରି?
ଜଙ୍ଗଲରେ ଫଙ୍ଗାଡ଼ି ଦେଲେ। ହେଲେ ଦିନକର ଘଟଣା।
ଆଜ୍ଞା, ଛୁଆଟା ବଞ୍ଚିଥିଲା ନା?
ବଞ୍ଚିଛି, ସୁନ୍ଦର ପିଲା, ଯିଏ ଦେଖିଲେ ମଧ୍ୟ ଲୋଭ ଲାଗିବ, ଏତେ ସୁନ୍ଦର ପିଲାଟା।
ଝିଅଟା ନା ପୁଅଟା?
ଝିଅଟା।
ଆଚ୍ଛା ଆଚ୍ଛା।
ସେ ପିଲାଟାକୁ ପକେଇଦେଲେ। ବିଲୁଆ ସବୁଦିନ ଜୋରେ ପକଉତ ପକ, ଏତିକି ଖୋଳିଥ, ଏତିକି ଖୋଳିଥ, ସିଏ ବାସନା ଦ୍ୱାରା ଶୁଙ୍ଘି ଶୁଙ୍ଘି ଖାଇଲା।
ବିଲୁଆ ଖାଇବାକୁ ଖୋଜି ଖୋଜି ଆୟାର।
ସିଏ ବୁଲି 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 ବିଲୁଆ ଆସିଲା ଖାଇବା ପାଇଁ। ଏ ପିଲା, ଏ ଯୋଉ ଝିଅଟି ଯୋଉ କାନ୍ଦୁଛି, ଏ କୁଆଁ କୁଆଁ ରାବରେ ଏ ବିଲୁଆ ଆଉ ଯୋଉ ଖାଇବାକୁ ଯାଉଥିଲା, ପାଟି ପକେଇ ବୋଲି କହୁଥିଲା, ସିଏ ଆଉ ଖାଇଲାନି। କହିଲା, ଆହା, ସେ ମା ଚଣ୍ଡାଳୁଣୀ କେମିତି ନ ହେଇଥିବ। ଏ ବିଲୁଆ ମୋର ମଧ୍ୟ କେଡ଼େ ଭାଗ୍ୟ ନାହିଁ, ମୁଁ ଆଜି ସକାଳୁ କାହା ମୁହଁ ଚାହିଁକି ଯାଇଥିଲି ଯେ ମତେ ବଡ ଭଗବାନ ଭଲ ଖାଦ୍ୟଟେ ଦେଇଛନ୍ତି ଯେ ମୁଁ ଆକୁ ଖାଇବିନି।
ଆଚ୍ଛା, କଣ?
ମୁଁ ଆକୁ ଝିଅ କରିବି, ମୋ ପାଳିତ ଝିଅ କରିକିରି ରଖିବି ବୋଲି ବିଲୁଆ ତାକୁ ଝିଅ କରିବା ପାଇଁ ନେଇଗଲେ।
ନେଇଗଲେ।
ବଣକୁ ଆକା, ଜଙ୍ଗଲକୁ।
ଆଚ୍ଛା ଆଚ୍ଛା।
ଜଙ୍ଗଲରେ ଗଲେ, ସେ ଛୁଆଟି ଯେତେ ବଡ ହବ, ଏ ବିଲୁଆ ସେ ଗାତଟାକୁ ସେତେ ବଡ କରି କରି କରି
ତାଙ୍କେ ଯୋଉ ଗର୍ତ୍ତରେ ରହୁଥିଲେ, ଛୋଟିଆ ଗର୍ତ୍ତରେ କରିକି ରହୁଥିଲେ ଏକୁଟିଆ, ଯେତେବେଳେ ଛୁଆଟାକୁ ନେଇକି ରଖିଲେ, ଝିଅ ବଡ ହେଇଗଲେ, ଗର୍ତ୍ତଟାକୁ ମଧ୍ୟ ବଡ କରି କରି ଗଲେ।
ଦିନକୁ ଦିନ ସେ ବଡ ହେଲା। ସେ ଗର୍ତ୍ତଟାକୁ ମଧ୍ୟ ବଡ କରି କରି ଯିବାର। ଏମିତି ହଉ ହଉ ଝିଅଟା ଦିନେ ଯବାନ ହେଇଗଲା ଗୋ।
18 ବର୍ଷ ହେଇଥିବ।
18-19 ବର୍ଷ ଯେତେବେଳେ ହେଇଗଲା, ଋଷିମୁନି ଲୋକ ଦେଖିଲେ ମଧ୍ୟ ଝିଅଟାକୁ ଟଳିଯିବେ, ଏତେ ସୁନ୍ଦର।
ଏତେ ସୁନ୍ଦର।
ପିଚାକୁ ହେଲି ଚୁଟି ପଡୁଛି।
ଚୁଟି ତଳେ ଘୁଷୁରୁଛି ବାଳ।
ଘୁଷୁରୁଛି। ସେଦିନେ ଗୋଟିଏ ରାଜା ପୁଅ ଅଶ୍ୱରେ ବୁଲି ବୁଲି ସିଏ ଗଲା ଶିକାର କରିବା ପାଇଁ।
ମୃଗୟା।
ମୃଗା ଅର୍ଥେ ଗଲେ। ଇଏ ଯୋଉ ଝିଅଟି କଣ କରୁଛି, ଗର୍ତ୍ତ ମଧ୍ୟରେ ପଶି ଯାଇଛି, ବାଳ ଯାକ ମେକୁଳତ କରିକିରି ପୃଥିବୀରେ ପକେଇକି ରଖିଛି, ମୁହଁଟା ଘୁଷୁଛି।
ଗାତ ମୁହଁରେ ବସିକିରି ଚୁଟି ଯାଇ ମେକୁଳା କରି ବସିଛି କିଏ?
ବସିଛି। ଯେମିତି ରଜା ପୁଅକୁ ଦେଖିଦେଲା ଘୋଡାରେ ଆସିବାର, ଏ ଝିଅଟି କଣ କଲା, ସେ ଗର୍ତ୍ତ ମଧ୍ୟରେ ପଶିଗଲା।
ଭିତରକୁ ପଶିଗଲା।
ହେଲେ ଏ ରଜା ପୁଅ କହିଲା, ଆରେ, ଏଡ ବଡ ଅରଣ୍ୟ ଜଙ୍ଗଲରେ
କିଏ କୁଆଡେ ନାହାନ୍ତି ହେଲେ,
ବାଘ, ଭାଲୁ, ହାତୀର ଶିକାର ଜାଗାରେ ଏତେ ସୁନ୍ଦର ଝିଅଟି ମୁଁ ନେତ୍ର ଦେଖିଲି ଚକ୍ଷୁରେ, ସାଙ୍ଗେ ସାଙ୍ଗେ ଭିତରେ କୋଉଠି ରହିଗଲା।
ଏ ରଜା ପୁଅ ଜଗିକି ରହିଲା।
ରହିଲା।
ଯିଏ ଯୋଉ ଝିଅଟା ହଉଛି ହଉ, ଯାହାର ଝିଅ ହଉଛି ହଉ, ଏ ଝିଅଟାକୁ ମୁଁ ବିବାହ କରିବି, ବାହା ହେବି ବୋଲି ଭାବିଲା। ବିଲୁଆ ବୁଲି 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 ସେଇ ଖାଦ୍ୟ ଆଣିବା ପାଇଁ ଯାଇଥିଲା ଝିଅ ପାଇଁ। ସିଏ ଯେତେବେଳେ ଆସିଲା, ଏ ରଜା ପୁଅ ପଚାରିଲା, ମହାତ୍ମା, ଏଇ ଜଙ୍ଗଲରେ ହାତୀ, ବାଘ, ଭାଲୁର ଏଇ ଜଙ୍ଗଲର ଜାଗା।
ଜାଗା।
ଏତେ ସୁନ୍ଦର ଝିଅଟି ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ଏ ଗର୍ତ୍ତ ମଧ୍ୟରେ ପଶିଗଲା।
ହଁ, ଝିଅଟା କିଏ?
ଏ ଝିଅଟା କିଏ? ସେତେବେଳେ ବିଲୁଆ କହିଲା, ମୋର ସେଇଟା ପାଳିତ ଝିଅ।
କି ଆଶ୍ଚର୍ଯ୍ୟ କଥା!
ମୁଁ ଝିଅ କରିଛି। କହିଲେ, ରଜା ପୁଅ କହିଲା, ହଉ, ତମର ଯଦି ଝିଅ, ମୁଁ ଏ ଝିଅଟାକୁ ବିବାହ କରିବି, ମତେ ଦେଇଦିଅ।
ରଜା କହିଲେ, ପଶୁଟେ ହେଇକି ମଧ୍ୟ ଗୋଟେ ଝିଅଟାକୁ
ଝିଅଟାକୁ ପାଳନ କରୁଛି ବୋଲି। ଏଇ ବିଲୁଆ କହିଲା, ମୋର କି ଭାଗ୍ୟ, ଗୋଟେ ରଜା ପୁଅ ମୋର ଝିଅକୁ ବିବାହ ହବ। ଏ ବିଲୁଆ କଣ କଲା, ସେ ଝିଅଟାକୁ ରଜା ପୁଅକୁ ବିବାହ କରିକିରି ଦାନ କରିଦେଲା। ସିଏ ଚାଲିଗଲା। କହିଲା, ମୁଁ ତମକୁ ଝିଅ ଦାନ କଲି, ଏ ଯେତେ ଜାଗା ଅଛି ବଣ ଜଙ୍ଗଲ, ଏ ଜଙ୍ଗଲ ଯାକ ତମର।
ଯୋଉ ଜଙ୍ଗଲରେ ମୁଁ ବାସ କରୁଥିଲି, ରହୁଥିଲି, ଏଇଟା ମୋର ହେଇକି ଥିଲା। ମୋ ଝିଅକୁ ତମେ ଯଦି ନେଲ, ଏ ଜଙ୍ଗଲରୁ ମୁଁ ଜଳ ହେଲେ ଛୁଇଁବିନି ବୋଲି କହିଲା।
ଏ ଜାଗା ମୁଁ ତମକୁ ଦାନ କରିଦେଲି, ଏଇ ସ୍ଥାନରେ ମୁଁ ରହିବିନି, ଚାଲି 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 ଗଲା ସମୟରେ ବିଲୁଆକୁ ଶୋଷ ଲାଗିଲା ଗୋ।
ପଳେଇବି। ଶୋଷ ଲାଗିଲା, ଭୋକ ଲାଗିଲା।
ହେଲେ ଝିଅ ଯାହାକୁ ଦେଇ ଦେଇଛନ୍ତି, ସେ ଜାଗାରେ ପାଣି ଛୁଇଁବେନି।
ଛୁଇଁବା କଥା ନାହିଁ।
ସେ ଜାଗାରେ, ସେ ଘରେ ପାଣି ଛୁଇଁବେନି। ଏଇଟା ଅଛି ନା ନାଇଁ ଅଜା, ଜାଣିଛ ନା ନାଇଁ? ଯୋଉଠି ଝିଅ ଦେଇ ଦେଇଥିବ, ତାର ନାତି ନାତୁଣୀ ହେଲା ଆଗା କେଜାଣି ଅଜା ଆଈ ଡାକିଲେ ଆଗା ପାଣି ପିଇବା କଥା।
ପଶୁ ହେଲେ ମଧ୍ୟ କେତେ
ପଶୁ ହେଲେ କଣ ହେଲା, ଝିଅ ଦାନ କରିଛି, ସେ ଜଙ୍ଗଲଟା ଦାନ କରିଥିବା ହେତୁ ସେ ଚାଲିଥିବା ସମୟରେ ଶୋଷ ଲାଗିଲା, ପାଣି ମିଳିଲାନି, ତା ଜୀବନରେ ସିରେ ପଳେଇଲା।
ଯାଉ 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 ଅଧା ବାଟରେ ପ୍ରାଣଟା ଚାଲିଗଲା।
ଚାଲିଗଲା। ସିଏ ଜାଣିପାରିଲା ଗୋ ମା, ଜାତି ସ୍ମର ହେଇକିରି ଜନ୍ମ ହେଇଥିଲା। ସେ ବିଲୁଆଟା କିଏ ହେଲା ଜାଣିଛ?
କିଏ ସେ?
ସଗର।
ଓହୋ, ଯୋଉ ବିଲୁଆ ରଜା ହେଇଥିଲେ, ଝିଅ ଗୋଟେ ଦାନ କରିବା ହେତୁ ସଗର ରଜା ହେଇକି ଜନ୍ମ ହେଲେ।
ସଗର ରାଜା ହେଇକିରି ଜନ୍ମ ହେଲେ। ଜାତି ସ୍ମର ମାନେ ପୂର୍ବର କଥା ଯାକ ମନେ ପଡୁଛି।
ମନେ ପଡୁଛି।
ସେ ଭାବିଲା, ମୁଁ ଗୋଟେ ବିଲୁଆଟେ ହେଇକିରି ଗୋଟିଏ ଝିଅ ଦାନ କରିବାରୁ ସଗର ରାଜା ହେଇକିରି ଜନ୍ମ ହେଲି।
ଜନ୍ମ ହେଲି।
ଏବେ ସଗର ରାଜା ହେଇକିରି ମୁଁ ଯଦି 60,000 ଝିଅ ଦାନ କରିବି, ସ୍ୱର୍ଗରେ ଇନ୍ଦ୍ର ପଦ ନେବି।
କାହିଁକି ପାଇବିନି ଇନ୍ଦ୍ର?
କାହିଁକି ପଦ ପାଇବିନି? ମୁଁ ଯଦି ଏବେ ଯଦି ସଗର ରାଜା ହେଇକିରି ଜନ୍ମ ହେଲି, 60,000 ଝିଅ ଦାନ କଲେ ମଧ୍ୟ ସ୍ୱର୍ଗରେ ଇନ୍ଦ୍ର ପଦ ନେବି।
ମିଳିବ।
ଏ ମା, ଏ ସମୟରେ ସିଏ କଣ କଲେ, ଭଗବାନଙ୍କୁ କହିଲେ, ମତେ 60,000 ଝିଅ ଦିଅ, ମୁଁ ସ୍ୱର୍ଗରେ ଇନ୍ଦ୍ର ପଦ ନେବି। ସରସ୍ୱତୀ ଭାବିଲେ, ଇଏ ଯଦି 60,000 ଝିଅ ଦାନ କରି ଯଦି ଇନ୍ଦ୍ର ପଦରେ ନେଇଯିବ, ଇନ୍ଦ୍ର ପଦର ଇନ୍ଦ୍ର ଯୋଉ ଅଛି କୁଆଡେ ଯିବ?
ସରସ୍ୱତୀ କଣ, ହେ ସବୁ ଦେବତା ମାନେ ଛାନିଆ ହେଇଗଲେ, କହିଲେ ଆକୁ ଯଦି 60,000 ଝିଅ ମିଳିଯିବ, ଇଏ ଯଦି ସ୍ୱର୍ଗରେ ଇନ୍ଦ୍ର ହବ, ଇନ୍ଦ୍ର କୁଆଡେ ଯିବେ?
ହେଲେ ସରସ୍ୱତୀକୁ ତାଙ୍କ କଣ୍ଠକୁ କହିଲେ, ତାଙ୍କେ 60,000 ସୂତା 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 କହୁ କହୁ ତୁମେ ଯିବ, 60,000 ସୁତ ସୁତ ବୋଲି କହିବ। ସୂତା ବୋଲେ ଝିଅ, ସୁତ ବୋଲେ ପୁଅ।
ପୁଅ।
ସେ ସୂତା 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 ତପସ୍ୟା କଲା ସମୟରେ ସରସ୍ୱତୀ ତାଙ୍କ କଣ୍ଠରେ ବସିକିରି ସୁତ ସୁତ ସୁତ, 60,000 ପୁଅ ଜନ୍ମ ହେଇଗଲା ଗୋ। 60,000 ପୁଅ ହେଇଗଲା। ବୋପା ଖାଇବି, ମା ଖାଇବି, ବୋପା ଖାଇବି, ମା ଖାଇବି, ଖାଲି ଖାଇବି। 60,000 ପୁଅ ବୋଲେ କଣ ଥୋଡ଼େ ପଡୁଛି?
ଖାଇବି ଖାଇବି, ଯା ଖାଇଯା ଯା।
ଆଙ୍କେ ବାପା ଇଏ କଣ କହିଲେ, ସଗର ରାଜା କହିଲେ, ତମ ହାବୁଡ଼େ ଯାହା ପଡୁଛି ଯାଅ ଖାଇଯାଅ।
ଯା ଖାଇଯା ଯା।
ମାଟି ଖାଇକିରି ପଳେଇଲେ ଗୋ ମା। ମାଟି ଖାଇଲେ ସେଇଟା କଣ ହେଲା ଜାଣିଛ?
କଣ ହେଇଲା?
ସପ୍ତ ସମୁଦ୍ର ହେଇଗଲା।
ଏ କେତେ ଖାଇଗଲେ?
ତିନି କୋଣ ଖାଇଦେଇକି ପଳେଇଲେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ତିନି ଭାଗ ହେଲା ସମୁଦ୍ର, ଗୋଟିଏ ଭାଗ ହେଲା ଆମର ପୃଥିବୀ ସ୍ଥଳ।
ପୃଥିବୀ। ସ୍ଥଳ, ଜଳ ସ୍ଥଳ।
ହେଲା, ଜାଣିଲୁ ନା, ସେ ବିଲୁଆଟେ ହେଇକିରି ଗୋଟେ ଝିଅଟେ ଦାନ କରିବାରୁ ସଗର ରାଜା ହେଇକିରି ଜନ୍ମ ହେଲେ। ଯାହାର ଝିଅ ନାହିଁ ତାର ନାଁ ନାହିଁ ଗୋ ମା।
ଆଜିକାଲି କିଏ ଜାଣୁଛନ୍ତି କିଏ ଝିଅ ଜନ୍ମ ହେଲେ ବେଶୀ ମନ ଖରାପ କରିଦଉଛନ୍ତି।
ଗୋଟେ ଗରିବ ଝିଅଟେ ଯାଉନଥିବ ବୋଲେ ସମସ୍ତେ ସାଥୀ ସାଙ୍ଗ ହେଇକିରି ଚାନ୍ଦା ପକେଇକିରି ଝିଅଟାକୁ ଦାନ କଲେ, ତାର ସେଇଟା ଥୁଆ ହେଇଛି ଗୋ ମା। ହେଲା, ତେଣୁକରି ଶାଶୁ ଘରକୁ ଗଲେ କେତେ କେତେ ଜିନିଷ ଶିଖିବାକୁ ପଡିବ, ଜାଣିବାକୁ ପଡିବ। ବୁଝିଲ ନା?
ହଁ।
ଆମର ଗଙ୍ଗାଧର ମେହେର ଲେଖିଛନ୍ତି ନାରୀ ଶିକ୍ଷା। ନାରୀର ଧର୍ମ କଣ?
କଣ?
ମୋର ମା ମାଉସୀ ମାନେ, ବାପା ଭାଇ ମାନେ, ଛୋଟ ଛୋଟ ଝିଅ ମାନେ ଉତ୍ତମ ମତି ଦେଇକିରି ଶ୍ରବଣ କରନ୍ତୁ, ଆପଣଙ୍କର ଭବିଷ୍ୟତରେ ମଧ୍ୟ ନିଶ୍ଚିତ ଭାବେ କାମ ଦେବ।
ଆଚ୍ଛା ଆଚ୍ଛା।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱର୍ଗ। ନାରୀ ମାନଙ୍କର ଈଶ୍ୱର କିଏ ଗୋ ମା?
ଶିବ ମହାପ୍ରଭୁ।
ଶିବ।
କାହିଁକି ନା କହିଦେଲା ଠୁରି ଭାଙ୍ଗିରି ଚେଞ୍ଚେଇ ଶିବ ମହାପ୍ରଭୁ।
ଏ ମା, ମୁଁ କଣ କହିଲି? ଯିଏ ହେଲେ କହିବ, ଯିଏ ହେଲେ କଥାରେ କହିବ। ତମେ ଦେଖୁନ କି ମା ମାଉସୀ ମାନଙ୍କୁ? ଦେଖ, ସୋମବାର ଯଦି ହେଇଥିବ, ରାତି 3ଟାରୁ କଣ 2ଟାରୁ କଣ 4ଟା ବେଳୁ ଉଠିକିରି ଗାଧୁଆ ପାଧୁଆ କରିବେ, ପେଡିରୁ ନୂଆ ଲୁଗାଟେ କାଢିବେ, ପିନ୍ଧା ପିନ୍ଧି ହେବେ, ବାଳ ମେକୁଳା କରି ଛାଡ଼ି ଦେଇଥିବେ ପର୍ଯ୍ୟନ୍ତ। ନୂଆ ଥାଳି ଗୋଟେ କାଢିବେ, ନଡିଆ କଦଳୀ ଫୁଲ କେତେ କଣ ଧରିକିରି ଶିବ ମନ୍ଦିରକୁ ଯିବେ। ନଡିଆ ବାଡେଇକିରି ମୁଣ୍ଡ ଠୋକ ଠୋକ କରି ଆବୁ କରିକିରି ଆଇବେ। ଘଇତାକୁ ଆଇଲେ କହିବେ, ହଇରେ ବୋର୍ଡ ଗୋଷ୍ଠୀ ଆରି ଗାଡ଼ି କରିବେ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର। ଈଶ୍ୱର ହଉଛନ୍ତି ନିଜର ସ୍ୱାମୀ।
ନିଜର ସ୍ୱାମୀ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଚରଣ ବୋଲନ୍ତି ମା ମାଉସୀ ମାନେ ପାଦ। ପାଦଟା ଧୋଇକିରି କୋ ସ୍ତ୍ରୀ ସ୍ୱାମୀର ପାଣି ପିଇଲାଣି?
ଛି ଛି, ଏ କିଏ ପିଇବା? ମଦ ଖାଇକିରି ଗୋଟେ ଘୁଅ ମୁତ।
ପାଦ ଧୋଇକି ପାଣି ପିଇବ। ମୋ ମାଇପ ତ ମୋର ଅଇଁଠା ଖାଉନି ଆଉ।
ତୁ ଗନ୍ଧୁଛୁ।
କି ଗନ୍ଧ? ଟିକେ ପିଡ଼ିଆ ଗନ୍ଧ ହଉଛି।
ମୂର୍ଖ ପିଲା, ଏ ଡ୍ରେସଟା ଗୋଟେ ଜାଗାରେ ଶୁଖେଇଥିଲା ଯେ ମୂଷା ମରିଗଲେ ଯେମିତି ବାସ୍ନା ହଉନି, ସେମିତି ବାସ୍ନା ହଉଛି। ଆଉ ମାଇକିନା ପୁଣି ପାଦ ଧୋଇକିରି ପାଣି ପିଇବ।
ଆର ହଁ।
ଏ ମା। ସବୁଥର ପାଣି ନ ପିଇଲେ ଯୋଉ ସାବିତ୍ରୀ ଅମାବାସ୍ୟା।
କାଞ୍ଚ କଡା।
କାଞ୍ଚ କଡ଼ା।
କାଞ୍ଚ କଡ଼ା ନାହିଁ, ସାବିତ୍ରୀ ଅମାବାସ୍ୟା।
ହଁ।
ସିଏ ଗୋଟିଏ ଦିନ ତ ମା ସ୍ୱାମୀର ପାଦ ଦୁଇଟା ଧୋଇକିରି ପାଣି ପିଇବାକୁ ପଡିବ।
ଅସ୍କେ ଲାଗିବ ଯେ କରିବା।
ସ୍ୱାମୀ ହଉଛି ପରମ ଦେବତା ପରା ଲୋ ମା, ପତି ପରମେଶ୍ୱର।
ହେଲେ ଶାଶୁ ଘରକୁ ଗଲା ପରେ, ବିବାହ ପରେ ଆଉ ଏ ପୂଜା ବ୍ରତ ନୀତି ନିୟମ ସବୁ ପାଳିବା କିଛି ଦରକାର ନାହିଁ।
ନାଇଁ।
ସ୍ୱାମୀକୁ ଖାଲି ଭକ୍ତି କରିଲେ ହେଲା।
ହଁ, ତମେ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଯାକ ଶୁଣୁଥିବ ତ?
ଶୁଣୁଚାଲ ମା।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଚ୍ଛା ଆଚ୍ଛା।
ପାଦ ଦିଟା ଧୋଇକିରି ପାଣି ପିଇବାକୁ ପଡିବ।
ହଁ।
ଯେତେବେଳେ 12 ବର୍ଷ ଜଗନ୍ନାଥ ବଳଭଦ୍ର ଛାଡି ଦେଇକିରି ପଳେଇଥିଲେ, ଯେତେବେଳେ ଭେଟ ହେଲେ, ସେତେବେଳେ ଲକ୍ଷ୍ମୀ କଣ କଲେ?
ହଁ।
ପଞ୍ଚବର୍ଣ୍ଣର ପୁଷ୍ପ ଧରି, ଥାଳି ଧରିକିରି ଜଗନ୍ନାଥଙ୍କର ପାଦ ଧୋଇଲେ, ତାଙ୍କର ପାଦ ତଳେ ଫୁଲ ଜାଳିଲେ, ତାଙ୍କର ପାଦ ଧୋଇକିରି ପଞ୍ଚାମୃତ ସାରିଲେ।
ସତେ ତ ତାଙ୍କେ 12 ବର୍ଷ କାଳ କଣ୍ଟା ଲଟାରେ କେତେ ଗୁଅ ମୂତ୍ର କେତେ ବୁଲିଥିବେ, ହେଲେ ହେଲେ ମଧ୍ୟ ଲକ୍ଷ୍ମୀ ପିଇଦେଲେ।
ଏଇଟା ଯିଏ ନ କରୁଛି ସେ ସ୍ୱାମୀଙ୍କୁ କେବେ ମଧ୍ୟ ପାଇବନି।
ହଉ, ପିଇବି ନହେଲେ ଆଉ।
ମନେ ରହିଲା ତ?
ହଁ।
ସ୍ୱାମୀ ଯେବେ ତୋର ଦୁଷ୍କର ହେଲେ, ପାଳନେ ହେବୁ ତତ୍ପର। ଥରେ ଯା ବାରିବେ ଆଉ କାହିଁ କେବେ ହେବୁ ନାହିଁ ଅଗ୍ରସର।
ବାରିରେ ଫୁଟିଲା ଓଲ ହେ ସୁଜାନେ, ବାରିରେ ଫୁଟିଲା ଓଲ, ବାରିରେ ଫୁଟିଲା ଓଲ ହେ ସୁଜାନେ, ବାରିରେ ଫୁଟିଲା ଓଲ। ରାସ୍ତା କଡ଼ରେ ଝାଡ଼ା ଫେରୁଥିଲେ ମିଳିବ ଗୋଲାପ ଫୁଲ।
ବାଃ, କି ବୁଝଉଛି ରେ ବୋପା! ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ ବୋଲି କହୁଛନ୍ତି, ରାସ୍ତା କଡ଼ରେ ଝାଡ଼ା ପଇଲେ ପୁଣି ଗୋଲାପ ଫୁଲ ମିଳିବ।
କରିବା କାହାକୁ ତ କରି କରି ଆଙ୍କ ମାଇକିନାକୁ ନୀତି ପଠାଉଛନ୍ତି ନା।
ନାଇଁ ଲୋ ମା, 12,000 ଟଙ୍କା ମିଳିଲେ ଗୋଟେ ପକେଟରେ ରଖିଦେଲା, ଜରି ବେଳେଇ ଦେଲା ଚାରିକାନି ଯାକ, ଗୋଟେ ଆଣିକିରି ପ୍ଲେଟଟେ ପକେଇଦେଲା। ମାଇକିନା କହୁଛି, ଏଇଟା ବହ ନା, ତୁ ପଦାରେ ଯାଇକିରି ବହ।
ସେଇଟା ଆମ ବାବାର ଲେଟ୍ରିନ୍ଟା, ମୋ ଲେଟ୍ରିନ୍ଟା ଆସିଥିଲା ଯେ ସରବନ୍ଦ ଖାଇଦେଲା।
ଏ ମା, ସ୍ୱାମୀ ଯେବେ ତୋର ଦୁଷ୍କର ହେଲେ ହିଁ ପାଳନ ହେବୁ ତତ୍ପର। ସ୍ୱାମୀଟା ଯଦି ଟିକେ ରାଗ ହେଇଥିବ, ହେଲେ କଥାରେ ବାୟା ପରେ ପୁଅଟା ବୁଲୁଥିବ ବୋଲେ ସାଇ ପଡ଼ିଶାରେ କହିବେ, ପୁଅଟାକୁ ବିବାହ କରିଦଉନୁ ରେ, ବାଟକୁ ପଳାଇବ।
ରାଗ ହେଇଥିବେ, ହଁ।
ବାକଡ଼ା କାଠଟା ବାଡେଇ ସଳେଇ କହିବ ନା, ବିବାହ ହେଇଗଲେ ତାର ସେ ବାଟକୁ ପଳେଇବ। ହେଲେ ଯଦି ଦୁଷ୍ଟ ହେଇଥିବ, ଖେଳାଳିଟା ହେଇଥିବ, ମଦୁଆଟା ହେଇଥିବ, କଣ ରାଗିକିରି ଦି ଚାରି ପଦ କହିଦେଲା,
ମୁଁ ହେଲେ ଚାରି ଚାପଡ଼ା ଲଗେଇଦେବି।
ଏଇଟା କି ପ୍ରକାର ଝିଅଟା? ସ୍ୱାମୀ ଯେବେ ତୋର ଦୁଷ୍କର ହେଲେ, ଦୁଷ୍ଟ ହେଇଥିଲେ ମଧ୍ୟ ପାଳନ ହେବୁ ତତ୍ପର। ଜଣେ ଯଦି ନିଆଁ ହେଇଗଲା, ସେଠି ତମେ ନତମସ୍ତକ ହେଇଯିବାକୁ ପଡିବ। ଆଉ ଦି ଜଣ ଯାକ ଯଦି ନିଆଁ ହେଇଯିବ, ଘର ଖାଲି ହୁତୁ ହୁତୁ ହେଇକିରି ଚଳିବ। ବୁଝିପାରିଲ ନା?
ଗାଳି କଲେ ହେଲେ ମୁଁ କିଛି କହିବିନି।
ମୁଣ୍ଡ ନୁଆଇ ଦବ। ସ୍ୱାମୀ ଯେବେ ତୋର ଦୁଷ୍କର ହେଲେ ହିଁ ପାଳନ ହେବୁ ତତ୍ପର। ଥରେ ଯା ବାରିବେ, ସ୍ୱାମୀ ହଉ, ଶାଶୁ ହଉ, ଶ୍ୱଶୁର ହଉ, ସେଠି କହିବେ, ଏ ସେଠି ଯିବନି, ଯିବାକୁ ହବନି, ସେଠୁ ବୋଲଣାଟା ଆଣିବନି।
ଆଣିବାକୁ ହବନି। ଯାହା କହିବେ ସ୍ୱାମୀ ଅକ୍ଷର ଅକ୍ଷର ପାଳନ କରିକି ରହିବାକୁ ପଡିବ।
ତାଙ୍କ ନଥିଲା ବେଳକୁ ଗଲେ ଆଇଲେ ହବନି?
ହଁ, ପର ଭାଷ ଗୁଡି ହବନି ନାଇଁ କି? ପରର କଥା ଶୁଣିକି ଯାଇକିରି ଘର ଭାଙ୍ଗିବ।
ଯେ କଣ କରିବି, ମୁଁ ଗହଳି ନଥିଲେ ରହିପାରିବିନି।
ଘରେ ରହିବାକୁ ପଡିବ। ବୋହୂ ହେଇକିରି ଆସ, ରହିବନି କୁଆଡେ ଯିବ?
ନଥିଲା ବେଳେ ଯିବ।
ଅଭ୍ୟାସ ହେଇଯାଇଛି।
ଆଉ ଗୋଟେ କଥା ଶୁଣ ମା।
ହଁ।
ସ୍ୱାମୀ ଯେବେ ତୋର ଦରକାର ହେଲେ ପାରୁନି ହେବୁ ତତ୍ପର, ଥରେ ବାହାରିବେ ଆଉ ନାହିଁ କେବେ ହେବୁ ନାହିଁ ଅଗ୍ରସର, ମାଲ ହେବୁ ନାହିଁ ଅଗ୍ରସର।
କଇଁଆ ଗଛର କି ହେ ସୁଜନେ, କଇଁଆ ଗଛର କି, ବୋହୂ ଯାଉଅଛି ଝାଡ଼ା ବସିବାକୁ, ଶାଶୁ ଯାଉଛି ଯେ ଜଗି, ଆହା ଶାଶୁ ଯାଉଅଛି ଜଗି।
ହଁ।
ନହେଲେ 150ଟା ଆଇବ, କେମିତି କରିବ? କପଡ଼ା କେମିତି ଘୋଡ଼ିବ?
ଏ ତୁ ଧି ଟିକେ ବୋଉ କି ମୂର୍ଖ ପିଲା, କେମିତି ଆଗୁରା ପଡୁଛି, ତାଠୁ ମାଉତୁରା ଛଡେଇକିରି ଘିନି ଆଣିଛି।
ହଁ, କେମିତି ଘୋଡ଼ିବ?
ହେଁ, କେମିତି ବଇଛି? ଧର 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 ଧର।
ଶାଶୁ ଜଗିବାକୁ ଆଇଥିଲେ, ଶ୍ୱଶୁର ଆଇଲା ବେଳକୁ ବୋଉଟା କେମିତି ପୁଣି ଉଠାଣା ପକେଇବ।
ଏ ମାଏ, ମୁଁ ମନ ଦେଇକିରି ଶୁଣ।
ହଁ। ହଁ।
ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉଭା ହୋଇ ଚାରିବୁ ଧରି ବ୍ୟଞ୍ଜନ।
ଅର୍ଜୁନ ବିବାହ କଲା ହେ ସୁଜନେ, ଅର୍ଜୁନ ବିବାହ କଲା, 15 ମାସରେ 5 ଗୋଟି ପିଲା, ମାସକୁ କେତେ ପଡ଼ିଲା?
ଏଇଟା ହିସାବ ଜାଣିପାରୁନ କିଆ?
ହିସାବ କରିକି ଆସିକି କହିବ ଅର୍ଜୁନ।
ଅର୍ଜୁନର ବୋଉ ଯୋଉ କମୁଳି ନାହିଁ, ତା ପାଖକୁ ଗଲେ ସେ
ଏ
ଆଇଲେ ଆଇଲେ ଅର୍ଜୁନ ଆଜ୍ଞା ଆଇଲେ, ଦେଖିଲ ତାଙ୍କ ଘର କଥା।
ତମ ଘରେ ମେସିନ ନାହିଁ?
କାଲୁକୁଟୁ ମେସିନ ନାହିଁ।
କାଲୁକୁଟୁ ମେସିନ ନାହିଁ।
ଇଏ କିଏ କାଲକୁଟୁ ମେସିନ ରଖିଗଲେ ମା? ନାଚ ଥିଲା ଯେ ହଲଟା ତ ଏକାବେଳେ ସହଦେବକୁ ମହାଦେବ ଘଡି ହେଇଛନ୍ତି।
ହଁ।
ନାଚ ଥିଲା, କଲେକ୍ଟର ଡକେଇଥିଲେ ଛତ୍ରପୁରକୁ ଯେ ଅଗଷ୍ଟ 15 ଦିନ ଫଙ୍କସନ ହବ ଖେଳ ପଡିଆରେ।
ହଁ। ହଁ।
କିଛି ସମୟ ଗୋଟେ 2-3 ଘଣ୍ଟା ପରିବେଷଣ ହବ, କଣ ନା ଏ ମହାମାରୀ କରୋନା ବିଷୟରେ ଆସିବ ବୋଲି କହିଥିଲେ ଯେ ଏ ମୂର୍ଖ ଦିଟା ଯାକ ଆଉ ଘରେ ନଥିଲେ, ତାଙ୍କେ ପଳେଇଥିଲେ କୁଆଡେ ଛେଳି ଚରେଇବାକୁ, ସିଏ ପଳେଇଥିଲା, ଇଏ ପଳେଇଥିଲା ଗାଡି କୁଆଡେ ବାଛିବା ପାଇଁ।
ବିଷୟରେ। ହଁ।
ହେଲେ ଘରେ ତା ମାଇକିନାକୁ କହିଲି ଫୋନ କରିକିରି, ଆ ମାଇକିନାକୁ କହିଲି ଫୋନ କରିକିରି କହିଦବ ଅଗଷ୍ଟ 15କୁ ନାଟ ଅଛି, 2 ଘଣ୍ଟା ହବ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବୋଲେ। ମୂର୍ଖ ପିଲା ଆ ମାଇକିନାକୁ ଇଏ ପଚାରୁଛି, ହଇଲୋ ଆଜ୍ଞାଙ୍କୁ ପଚାରିଲୁନୁ ଅଗଷ୍ଟ 15ଟା କୋଉ ତାରିଖରେ?
ଆଉ ନ ପଚାରିଲେ ତମେ ଖରାପ ଭାବିବନି।
ଆଉ 60 କିଲୋମିଟର ବାଟକୁ ପଳେଇ ଆଉଛ, ନ ପଚାରିକି କୋଉ ତାରିଖରେ ପଡିବ।
ଗୁଡାକ କୋଉ ଧାତୁରେ ଘୋଡା ହେଇଛି ଇଏ? ନା ଅଗଷ୍ଟ 15 ବୋଲି ଶୁଣୁଛ, ଆଉ ତାରିଖ କଣ ପଚାରୁଛ?
ନାଇଁ ତ, ଦିଟା ନାଟ କହିଥିଲେ। ଇଏ ମତେ ପଚାରିଲି, ମୁଁ ମେନ୍ଦୁରୁ ପଚାରିଲି, ଇଏ କହିଲା ଜାନୁଆରୀ 26ଟା କୋଉ ତାରିଖ ନାଟଟା ଅଛି ମେନ୍ଦୁରୁ ପଚାର। ମୁଁ ଲଗେଇଥିଲି ମେନ୍ଦୁରୁକୁ, ରାତି 3ଟା ବେଳକୁ ଲଗେଇଲି, 6ଟା ବେଳକୁ ଯାଇକିରି ଉଠେଇଲେ ମୋର ଫୋନଟା।
ଓଡାକୁ କେମିତି ମୋ ଅନୁଷ୍ଠାନରେ ଓଡା ଘଡି ହେଲେ?
କଣ?
ଏ ମା ଶୁଣ, ଏମାନଙ୍କର କଥା ଶୁଣିଲେ ଭଲ ହବନି କିଛି।
ନାଇଁ।
ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
କଣ ଏଇଟା?
ତମେ ବଡ ଘର ଲୋକ ନା?
ହଁ।
ପ୍ରଜା ଘର ଲୋକ, ଚାକର ବାକର ରଖିବନି।
ବଡ ଲୋକ ଚାକର କେମିତି ରଖିବନି?
ରଖୁଛନ୍ତି, ଚାକର ରଖୁନାହାନ୍ତି କି ଅଜା? ଝାଡୁ ମାରିବା ପାଇଁ, କଂସା ବାସନ ମାଜିବା ପାଇଁ, ରୋଷେଇ ବାସ କରିବା ପାଇଁ ଚାକର ରଖିବ, କିନ୍ତୁ ଚାକରାଣୀ ରଖିବନି।
କାହିଁକି?
ତମର ମଥାର ସିନ୍ଦୁର ଛଡେଇକି ନେବା ପାଇଁ ଚେଷ୍ଟା କରିବ।
ସତେ କି?
ହଁ, ଆଜିକାଲି ଯୁବକର ସେଇଆ ଚାଲିଛି।
ହଁ।
ହେଲା।
ହେଲା ଯେ ଚାକରାଣୀ ରଖିଲେ କଣ ଗୋଡ ହାତ ଟିକେ ଚିପା ଚିପି କରିଦେ ତାଙ୍କର।
ନିଜ ନିଜ ଘରେ ତୁମେ ନିଜେ ରୋଷେଇ କରିବ, ସମସ୍ତଙ୍କୁ ଏକ ଭାବେ ସମ ଭାବରେ ଖାଇବାକୁ ବାଢିବ, ପକ୍ଷପାତ୍ର କରିବନି। ଏଇଟା ମୋ ଶାଶୁ ଖାଇବ ପରା, ଖାଲି ଝୋଳ ଟିକେ ଖାଉ। ଏଇଟା ମୋ ଶ୍ୱଶୁର ଖାଇବ ପରା, ଖାଇଲେ ଖାଉ, ନହେଲେ ତା ନ ଖାଉ।
ଲାଞ୍ଜ ବି।
ଆଉ ମୋ ସ୍ୱାମୀ ଖାଇବ, ମଝି ଗଡିଟା ରଖିଦେଇଛି।
ମାଛ ମୁଣ୍ଡରେ ମଝି ଗଡି।
କୋଉଠୁ ଆଇଲା ଲୋ ମା ସ୍ୱାମୀଟା? ଶାଶୁ ଶ୍ୱଶୁର ଯୋଗୁ ତୁମେ ବୋହୂ ହେଇକିରି ଘରକୁ ଆଇଲ। ପକ୍ଷପାତ୍ର କରିବନି, ପକ୍ଷପାତ୍ର କରିବ ଲକ୍ଷ୍ମୀ ତମ ମୁଖ କେବେ କିଏ ଚାହିଁବନି।
ଆଚ୍ଛା।
ଶୁଣୁଥିବ ଲକ୍ଷ୍ମୀ ପୁରାଣ।
ହଁ।
ହେଲା, ସମସ୍ତଙ୍କୁ ସମ ଭାବରେ ଖାଇବାକୁ ବାଢିବ, ସ୍ୱାମୀକି ଖାଇବାକୁ ବାଢିକିରି ବିଞ୍ଚିଣା ଧରିକିରି ବିଞ୍ଚିବ।
ଫ୍ୟାନ ଲଗେଇଦେଲା।
ଗେଲେଇକିରି କହିବ, ହେ ଗଣ୍ଡେ ଖାଉନା ନା।
ହଇ ଗଏ ପିଣ୍ଟୁ ନନା, ଆଉ କଣ ଦେଶୀ ଘିଅ?
ଏମିତି କହିଲେ ସବୁ କି ଖାଇବ?
ଏଇଟା କେମିତି ସିଏ ଘରେ ବୋଉ ହବ ଆଜ୍ଞା? ସେ ହନୁମାନ କହିଲା ବେଳେ ଆଉ କଣ ଦେବି ବୋଲେ ସେ ଖାଇବାକୁ ଥିଲେ ହେଲେ ଖାଇବନି, ଯୋଉ ରାସ୍ତାରେ ଯିବ ଯିବ ହେଲେ ମରିବନି। ଗେଲେଇକିରି କହିବ।
ତାହେଲେ ମା ଗେଲେଇକିରି ଖାଇବ।
ଏ।
ଆଉ କଣ ଏତିକି?
ହଁ।
ଏମିତି କହିବ ଗଲା ତେହିରେ ତେହିରେ ମାଗିବ।
ଗେଲେଇକିରି କହିବ, ଖାଇବାକୁ ବାଢିବ, ପାଖରେ ବସିବ, ବିଞ୍ଚିଣା ଧରିକିରି ବିଞ୍ଚିବ ହେଲା। ଆଉ ଖାଇବାକୁ ବାଢି ଦେଇକିରି ସିରିଏଲ ଦେଖିବାକୁ ନାହିଁ। ମା ଟିକେ ରହୁନା, ପଳେଇବ ସିରିଏଲଟା, ଏଇ ଟିକେ ରହୁନା, ଟିକେ ଦେଖିକି ଦେଇ।
ତମେ ସେ କଥା କାଣା
ସିରିଏଲ ଦେଖିକିରି ନିଜର ସ୍ୱାମୀର ଭୋକ ଶୋଷ, ଶାଶୁ ଶ୍ୱଶୁରଙ୍କର ସେ ସିରିଏଲ ଦେଖିକିରି ଭଙ୍ଗା ଘର ଭଙ୍ଗା ଜିନିଷ ଯାହା ଦେଖିକିରି ଘରେ ଆସିକିରି ସେଟା କରୁଛନ୍ତି।
ସେଥିପାଇଁ ତମର ଜିନିଷ ଉପୁଡେଇକି ଫିଙ୍ଗାଡ଼ି ଦେଇଛ ନାଇଁ?
ହେଲା, ଏବେ ଯୋଉ ପ୍ରକାର ସିରିଏଲ ଯାକ ହଉଛି, ଶାଶୁ ବୋହୂର କେମିତି ଝଗଡା କରୁଛନ୍ତି, ଆଁ? ନଣନ୍ଦ ଭାଉଜ କେମିତି ହଉଛନ୍ତି, ଦି ଯାରେ କେମିତି କୋଟା କୋଟି ଧସ୍ତା ଧସ୍ତି ହଉଛନ୍ତି, ଏଗୁଡା ସବୁ ସିରିଏଲରେ ଦେଖୁଛନ୍ତି, ଘରେ ଆସିକିରି କରୁଛନ୍ତି।
ହଉଛନ୍ତି।
ସେଇଥିରେ ତମେ ଟିଭି ଦେଖୁନ ଆଉ ନାଇଁ?
ତୋତେ କଣ ଦରକାର?
ଏଇ ମା।
ଟିଭି ଦେଖିବାକୁ ମନା ନାହିଁ। ରାମାୟଣ, ମହାଭାରତ, ଭାଗବତ, କେମିତି ସିରିଏଲରେ କେମିତି ଜିନିଷ ଯାକ, ପାଲା, ଦାସକାଠି, ଘୁଡ଼ିକି ନ୍ୟୁଜ, ସାଧବାଣୀ।
ଭାଗବତ, ଦାସକାଠି, ପାଲା।
ନାଇଁ ମା, ଆଉ କିଛି ହେଲେ ଦେଖୁନୁ, କାର୍ଟୁନ ପକେଇ ଦଉ, କୁଣ୍ଢେଇ ଖେଳ ଦେଖୁ।
ଚଟେଇ କୁଣ୍ଡେଇ ସେଟା ଦେଖିବି।
ବୁଝିପାରିଲ ତ ମା?
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଘେନିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଦୁଆରି ପାତ୍ର କଷ୍ଟ ହେ ସୁଜନେ, ଦୁଆରି ପାତ୍ର କଷ୍ଟ, ସୁଭଦ୍ରା ହେଇଛି ଗରବ ବାସରେ, ଅର୍ଜୁନ କରୁଛି ନଷ୍ଟ।
ତୋ ଜାଗା ତୁ ଯା। ତାର ମନ ନଥିଲେ ଇଏ ମନ ପକଉଛି କାନରେ କହିକି। ପଳଉନ ଦି ଭାଇ ଯାକ ଚକୁଳିଆ ପଣ୍ଡା ହେଇକିରି, ଏକାନି ଜଣେ ଛତାରେ ଧରିକିରି ବୁଲିବ, ସେକାନି ଜଣେ ଛତାରେ। ତୁ ପତ୍ର ଛାଡ଼ିଲେ ସିଏ ଗାଉଥିବ, ସିଏ ପତ୍ର ଛାଡ଼ିଲେ ତୁ ଗାଉଥିବୁ। ଭଲ ଚକୁଳିଆ ପଣ୍ଡା ପଡୁଛି ରେ ଦି ଭାଇ ଯାକ।
ଇନ୍ଦିକାର କାମ କରିବ ହେଲେ ଥାନାରେ ପୁରେଇଦେବେ ରେ।
ବୋଇ ଯାତ୍ରା ହେଲେ କାଳୁ ସେଟା।
ଏ ମା, ନିଜ ଘରେ ନିଜେ ରାନ୍ଧି ଦେଉଥିବ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଆଚ୍ଛା।
ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ମା ମାଉସୀ ମାନେ ମନେ ରଖନ୍ତୁ, ସ୍ୱାମୀ ଖାଇସାରିଲା ପରେ ଆଗେ ଖାଇବ। ଆଉ ଆଗେ ତାକିରି ଖାଇ ଦେଇକିରି ଖଟିଆ ଉପରେ ଗଡ଼ି ପଡିବ।
ନାଇଁ ତ ମୁଁ।
ମା ମାଉସୀ ମାନେ, ମୁଁ ଏମିତି କହୁଛି ବୋଲି ମୋ ଉପରେ କିଏ ରାଗ ରଖୁନ, ଭିତରେ ଭିତରେ ଗାଳି କରିଦିଅ।
ମୋ କଥା କିଏ ଶୁଣିବ ହେ? ମା ମାଉସୀ, ମୁଁ ସମସ୍ତଙ୍କୁ କହିଦଉଛି, ଅଣ୍ଡରା କୁଆଡେ ଯାଇଥିବ, କେତେବେଳେ ଆଇବ ତାର ପତା ନିଲ ହେଇଯାଇଥିବ। ସିଏ କୋଉ 12ଟା ଘଣ୍ଟା ବେଳୁ ଆଇବ। ତମମାନେ ଖାଇ ପକେଇଦିଅ, ଅଇଁଠା କଂସାରେ ଖଣ୍ଡେ ବାଢିକି ଥୋଇ ଦେଇଥିବ।
ସ୍ୱାମୀ ଖାଇସାରିଲା ପରେ ଖାଇବ। ଘଡ଼ିଏ ରାତିରୁ ବାସି ପାଇଟି ସରେଇ ଦେଇ 4ଟା ରାତିରୁ, ଶୁଣ ମୁଁ କହୁଛି ତାପରେ କହିବ, 4ଟା ରାତିରୁ ଗାଧୁଆ ପାଧୁଆ ସାରି, ଆଜିକାଲି ଯୁଗରେ ବୋହୂମାନେ ବେଡରେ ଶୋଇଥିବେ ପଲଙ୍କରେ। ଶାଶୁ 4ଟା ରାତିରୁ ଉଠିକିରି ଘର ଦ୍ୱାର ବାରି ପିଣ୍ଡା ବାରିକାନି ସବୁ ଝାଟେଇକିରି ଦାଣ୍ଡରେ ଗୋବର ଲିପିକିରି ଝୋଟି ଦବ। 8ଟା ବାଜିବ, ଶାଶୁ ଯିବ ବୋହୂ ପିଲାକୁ ଉଠେଇବାକୁ, ଏ ମା ଉଠେଲ, ଚା ଟିକେ କଲେ ନନା ଖାଇକିରି ବିଲକୁ ଯିବ। ବୋଉ କେତେଟା ହେଲା ଟାଇମ, ଆଉ ଘଣ୍ଟାଟେ ଶୋଇଥାନ୍ତି।
ସିଏ ଶାଶୁ ହେଇଗଲା ବୋଲିଆ କଥା।
ସିଏ ଶାଶୁ ହେଇଗଲା। କେମିତି ବୋହୂ ମାନେ କରୁଛନ୍ତି ହାଁ?
ତମେ ଖାଇବା କଥା କହୁଛ ଯେ ଅଣ୍ଡ୍ରାଟା ପାଖରେ ଥିଲେ ଅଣ୍ଡ୍ରା ଖାଇସାରିଲା ପରେ ମାଇକିନା ଖାଇବ। ଯାହା ଅଣ୍ଡ୍ରା ବିଦେଶ ପଳେଇଥିବ, ସେ ମାଇକିନା କଣ ଭୋକରେ ମରିବ?
ମରିବ କାହିଁ, ମରିବ କାହିଁ ଲୋ?
କଣ କରିବ କହୁନ?
ବାରିକାନି ଯିବୁ, ଗୋଟେ ରଙ୍ଗ ମାଟିରେ ଲିପି ଦବୁ।
ଠିଆ ହେ, ପେରାସ ହଉନି।
ଗୋଟେ ରଙ୍ଗ ମାଟିରେ ବେଦିରେ ଲିପି ଦବୁ, ଚାରି ପାଞ୍ଚଟା ଖଲି ପକଉ, ଗୋଟେ ହାତୀ ପହଣ୍ଡିଆ ମଳା ମାରୁ, ବଇକିରି କାନ୍ଦୁ।
କିଏ ମରିଗଲା କି ପୁଅ କିଏ?
ଧନ୍ୟବାଦ।
କେମିତି ଦୁଃଖ ବାକ୍ସି କହୁଛି, କହୁଛି ଭୋକରେ କାଣ ରହିବୁ?
ତା
ସ୍ୱାମୀ ଯଦି ବିଦେଶ ପଳେଇଥିବ, ଚାରି ପାଞ୍ଚଟା ଖଲି ଆଣିବୁ, ରଙ୍ଗ ମାଟି ପୁଣି କାଟିବ, ଝୁଟି ପୁଣି ଦବ, ସେ ଚାରି ପାଞ୍ଚଟା ଖଲି ରଖିବ, ହାତୀ ପହଣ୍ଡିଆ ମଳା ବୋଲେ ଦଣ୍ଡନାଟରେ ଯେମିତି ଭୁକ୍ତା ମାନେ ଖାଉଛନ୍ତି, ହାତୀ ପହଣ୍ଡିଆ ମଳା ବାଡୁ ଟିକେ ଟିକେ ତିନିଟା ପତ୍ରରେ କାଢିକି ଥୋଇ ଦଉ, ସେଠି ବଇକିରି କାନ୍ଦୁ।
କାନ୍ଦୁ।
ବୋଲେ କିଏ ମରିଗଲା?
ଆଉ ସୁବାଇଆ କଥା ସତ କଥା ହେଇକି ସେ ତ ଏତେ ଏତେ ଖାଉଥିବ, ତମେ କହିବ ଖାଇଲା ବେଳକୁ ମୁଣ୍ଡ ଟିକେ ଲଗେଇ ଥୋଇଗଲି।
ଆଉ କଣ ଅଣ୍ଟିଆ ସତ୍ୟ?
ସେତିକି ସେ କଥା ଅଣ୍ଟି।
ସ୍ୱାମୀ ଯଦି ବିଦେଶକୁ ଯାଇଥିବେ, ନାଇଁ, ଟିକେ ଅଳ୍ପ କାଢି। ବିଦେଶକୁ ଯାଇଥିଲେ ଖାଇଲେ ଚଳିବ, କିନ୍ତୁ ନିକଟରେ ଅଛନ୍ତି, ସ୍ୱାମୀ ଆସିବା ପଥକୁ ଜଗିକିରି ଥିବ।